ହାଇ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ସାହିତ୍ୟର ପ୍ରଥମ ପଏମ୍ ପୁଷ୍ପପୁରରେ ବର୍ଷାବରଣର 30 ଗୋଟି MCQ ପ୍ରଶ୍ନ ଓ ତାହାର ଉତ୍ତର। ଏହା ପାର୍ଟ 1 ଅଟେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କର ଓ କେମିତି ଭିଡ଼ିଓ ତୁମକୁ ଦରକାର ମୋତେ କମେଣ୍ଟ କରି ଜଣାଅ। ଆରମ୍ଭ କରିବା।
ପ୍ରଥମ ପ୍ରଶ୍ନ, କାହାର ସ୍ନିଗ୍ଧ ଉଜ୍ଜ୍ୱଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଏ ବାରିବାହ, ବି ପ୍ରକୃତି, ସି ଦୂରବନ୍ଧୁ ଓ ଡି ଅଳକାପୁରୀ। ସଠିକ୍ ଉତ୍ତରଟି ହେଉଛି ଏ ବାରିବାହ। ଦ୍ୱିତୀୟ ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଏ ପୁଷ୍ପପୁର, ବି ବାରିବାହ, ସି ବାତାୟନ ଓ ଡି ଶ୍ୟାମଳ ପୃଥିବୀ। ସଠିକ୍ ଉତ୍ତରଟି ହେଉଛି ବି ବାରିବାହ। ତୃତୀୟ ପ୍ରଶ୍ନ, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଏ ଗୋଷ୍ଠୀ, ବି ମଣିଷ, ସି ପଶୁ ଓ ଡି ପକ୍ଷୀ। ସଠିକ୍ ଉତ୍ତରଟି ହେଉଛି ଏ ଗୋଷ୍ଠୀକୁ। ଚତୁର୍ଥ ପ୍ରଶ୍ନ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଅଛି? ଏ ପୁଷ୍ପପୁର, ବି ପାଟଳିପୁତ୍ର, ସି କୁସୁମଧ୍ୱଜ ଓ ଡି ଉତ୍କଳ। ସଠିକ୍ ଉତ୍ତରଟି ହେଉଛି ଡି ଉତ୍କଳ। ନେକ୍ସଟ ପଞ୍ଚମ ପ୍ରଶ୍ନ, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରି? ଚାରି ଗୋଟି ସମ୍ଭାବ୍ୟ ଉତ୍ତର: ଏ ଶ୍ରୀନଗର, ବି ପୁଷ୍ପପୁର, ସି ମହୋଦଧି ଓ ଡି ତୁଙ୍ଗ ଶିଖରୀ। ସହଜ ପ୍ରଶ୍ନ ଅଟେ ଏହା। ଏହାର ସଠିକ୍ ଉତ୍ତରଟି ହେଉଛି ବି ପୁଷ୍ପପୁର। ଷଷ୍ଠ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଏ ଧନୀ, ବି ଦରିଦ୍ର, ସି ବିତ୍ତଶାଳୀ ଓ ଡି ଭୋଗୀ। ସଠିକ୍ ଉତ୍ତରଟି ହେଉଛି ବି ଦରିଦ୍ର। ସପ୍ତମ ପ୍ରଶ୍ନ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଏ କୁଜିହଂସୀ, ବି ମାତଙ୍ଗିନୀ, ସି ନିର୍ଝରିଣୀ ଓ ଡି ହରିଣୀ। ସଠିକ୍ ଉତ୍ତରଟି ହେଉଛି ସି ନିର୍ଝରିଣୀ। ଅଷ୍ଟମ ପ୍ରଶ୍ନ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ିଥାନ୍ତି? ଏ ବାରିବାହ, ବି ପର୍ବତ, ସି ପ୍ରକୃତି ଓ ଡି ବନଲତା। ସଠିକ୍ ଉତ୍ତରଟି ହେଉଛି ଏ ବାରିବାହ। ନବମ ପ୍ରଶ୍ନ, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଅଛି? ଏ ଶାଳିକ୍ଷେତ୍ର, ବି ବନଭୂମି, ସି ମେଘାସନ ଓ ଡି ଗନ୍ଧମାର୍ଦ୍ଦନ। ସଠିକ୍ ଉତ୍ତରଟି ହେଉଛି ଏ ଶାଳିକ୍ଷେତ୍ର। ନେକ୍ସଟ ପ୍ରଶ୍ନ, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଏ ଗିରିଦରୀ, ବି ମହୋଦଧି, ସି ସରିତ ଓ ଡି ସାଗର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଏ ଗିରିଦରୀ। 11ତମ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର ବେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଏ ଭଞ୍ଜନୃପ, ବି ନବତରୁଣୀ, ସି ନବଯୁବକ ଓ ଡି ମଦାଳସା। ସଠିକ୍ ଉତ୍ତରଟି ହେଉଛି ଏ ଭଞ୍ଜନୃପ। 12 ନମ୍ବର ପ୍ରଶ୍ନ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଏ ଗୋଲାପ, ବି ଶେଫାଳି, ସି ପଦ୍ମ ଏବଂ ଡି ମନ୍ଦାର। ସଠିକ୍ ଉତ୍ତରଟି ହେଉଛି ବି ଶେଫାଳି। ନେକ୍ସଟ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଏ ସମ୍ବଲପୁର, ବି କଟକ, ସି ଭୁବନେଶ୍ୱର ଓ ଡି ଗଞ୍ଜାମ। ଏହାର ଉତ୍ତର ହେଉଛି କଟକ ବି। ନେକ୍ସଟ ପ୍ରଶ୍ନ, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଏ ପ୍ରଭଞ୍ଜନ, ବି ସିନ୍ଧୁ, ସି ଝାଉଁବଣ ଓ ଡି ଜନତା। ସଠିକ୍ ଉତ୍ତରଟି ହେଉଛି ବି ସିନ୍ଧୁ। 15 ନମ୍ବର ପ୍ରଶ୍ନ, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଅଛି? ଏ ସମ୍ବଲପୁର, ବି କଟକ, ସି ଜୟପୁର ଓ ଡି ଭୁବନେଶ୍ୱର। ସଠିକ୍ ଉତ୍ତରଟି ହେଉଛି ସି ଜୟପୁର। 16 ନମ୍ବର ପ୍ରଶ୍ନ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି କେଉଁ ପ୍ରବନ୍ଧ ପୁସ୍ତକରୁ ସଂଗୃହୀତ ହୋଇଅଛି? ଚାରିଗୋଟି ସମ୍ଭାବ୍ୟ ଉତ୍ତର: ଏ ପ୍ରବନ୍ଧ ସୌରଭ, ବି ପ୍ରବନ୍ଧ କୁସୁମ, ସି ପ୍ରବନ୍ଧ ମାନସ ଓ ଡି ପ୍ରବନ୍ଧ କଳିକା। ସଠିକ୍ ଉତ୍ତରଟି ହେଉଛି ସି ପ୍ରବନ୍ଧ ମାନସ। ନେକ୍ସଟ ପ୍ରଶ୍ନ, ବର୍ଷାକୁ ଦୂତ କରି ଗଦ୍ୟରେ କିଏ ମେଘଦୂତ ରଚନା କରିଛନ୍ତି? ଏ ଭୁବନେଶ୍ୱର ବେହେରା, ବି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସି ଗୋଳକ ବିହାରୀ ଧଳ ଓ ଡି ବିଶ୍ୱନାଥ କର। ସଠିକ୍ ଉତ୍ତରଟି ହେଉଛି ବି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 18 ନମ୍ବର ପ୍ରଶ୍ନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘକୁ ଦୂତ କରି ରଚନା କରିଥିବା ଗଦ୍ୟର ମେଘଦୂତର ନାମ କ'ଣ? ଏ ପୁଷ୍ପପୁରରେ ବର୍ଷାବରଣ, ବି ଉତ୍କଳରେ ବର୍ଷାର ଆଗମନ, ସି ଉତ୍କଳ ଭ୍ରମଣ ଏବଂ ଡି ଉତ୍କଳରେ ବର୍ଷାବରଣ। ଏହା ଅତି ସହଜ ପ୍ରଶ୍ନ। ଏ ପୁଷ୍ପପୁରରେ ବର୍ଷାବରଣ। 19 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧ ରଚନା କରିଥିବା ବେଳେ ସେ କେଉଁଠାରେ ଅବସ୍ଥାନ କରୁଥିଲେ? ଏ ନାଳନ୍ଦା, ବି ପୁଷ୍ପବିହାର, ସି ପୁଷ୍ପପୁର ଓ ଡି ବାଣୀବିହାର। ସଠିକ୍ ଉତ୍ତରଟି ହେଉଛି ସି ପୁଷ୍ପପୁର। 20 ନମ୍ବର ପ୍ରଶ୍ନ, ପ୍ରସାଦ ବାତାୟନ ପଥରେ କାହାର ଆଗମନୀ ଶଙ୍ଖ ବାଜି ଉଠିଛି? ଏ ଦୂରବନ୍ଧୁ, ବି ବାରିବାହ, ସି ଇନ୍ଦ୍ରରାଜାର ଏବଂ ଡି ବିଭାଘରର। ସଠିକ୍ ଉତ୍ତରଟି ହେଉଛି ବି ବାରିବାହର। 21 ନମ୍ବର ପ୍ରଶ୍ନ, ବାରିବାହର ଆଗମନୀର ଶତଶୁଭ ଶଙ୍ଖ କେଉଁ ପଥ ଦେଇ ବାଜି ଉଠିଛି? ଏ ଗିରିସଙ୍କୁଳ ବନ, ବି ଉଚ୍ଚବଚ ଭୂମି, ସି ମସୃଣ ଓ ଡି ପ୍ରସାଦ ବାତାୟନ। ଏହାର ସଠିକ୍ ଉତ୍ତର ହେଉଛି ଡି ପ୍ରସାଦ ବାତାୟନ। 22 ନମ୍ବର ପ୍ରଶ୍ନ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାରମ୍ଭରୁ ପ୍ରାବନ୍ଧିକ ବର୍ଷାର କେଉଁ ନାମ ନେଇ ସମ୍ବୋଧନ କରିଛନ୍ତି? ଏ ଜଳଦ, ବି ବାରିଦ, ସି ଘନ ଓ ଡି ବାରିବାହ। ସଠିକ୍ ଉତ୍ତରଟି ହେଉଛି ଡି ବାରିବାହ। 23 ନମ୍ବର ପ୍ରଶ୍ନ, ବହୁଦିନ ପରେ ବାରିବାହର ଶୁଭ ଆଗମନରେ କିଏ ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି? ଏ ପୁଷ୍ପପୁର, ବି ଉତ୍କଳ, ସି ଅଳକାପୁରୀ ଓ ଡି କୁସୁମପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଏ ପୁଷ୍ପପୁର। ନେକ୍ସଟ ପ୍ରଶ୍ନ, କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଅଛି? ଏ ବର୍ଷା, ବି ମେଘ, ସି ଜଳଦ ଓ ଡି ବାରିବାହ। ଏହାର ସଠିକ୍ ଉତ୍ତରଟି ହେଉଛି ବାରିବାହ, ଡି। 25 ନମ୍ବର ପ୍ରଶ୍ନ, ବିତାଡ଼ିତ ବିରହୀ ଯକ୍ଷ କାହାକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା? ଏ ବାରିଦ, ବି ଇନ୍ଦ୍ର, ସି ଜଳ ଓ ଡି କୁବେର। ସଠିକ୍ ଉତ୍ତରଟି ହେଉଛି ଏ ବାରିଦ। ବିରହୀ ଯକ୍ଷ ପୁଷ୍ପ ଅର୍ଘ୍ୟରେ ବାରିଦକୁ ପୂଜା କରି କାହା ପାଶକୁ ଉଦନ୍ତ ପଠାଇଥିଲା? ଏ ପୁତ୍ର, ବି କନ୍ୟା, ସି ପ୍ରିୟା ଓ ଡି ଭଗ୍ନୀ। ସଠିକ୍ ଉତ୍ତରଟି ହେଉଛି ସି ପ୍ରିୟା। 27 ନମ୍ବର ପ୍ରଶ୍ନ, ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ କାହାକୁ ପ୍ରାଧାନ୍ୟ ଦେବା ପାଇଁ ବାରିଦକୁ ପ୍ରାବନ୍ଧିକ ପ୍ରଶ୍ନ କରିଛନ୍ତି? ଏ ଗୋଷ୍ଠୀ, ବି ମଣିଷ, ସି ବ୍ୟକ୍ତି ଓ ଡି ପକ୍ଷୀ। ସଠିକ୍ ଉତ୍ତରଟି ହେଉଛି ଏଠାରେ ଗୋଷ୍ଠୀକୁ ଗୁରୁତ୍ୱ ଦେବା ପାଇଁ କୁହାଯାଇଅଛି। ଭ୍ରାମ୍ୟମାଣ ଉଦାସୀନା ଧରଣୀ କାହାର ଲାଭକ୍ଷତିରେ ବିଚଳିତ ହୁଏ ନାହିଁ? ଏ ଗୋଷ୍ଠୀ, ବି ବ୍ୟକ୍ତି, ସି ପକ୍ଷୀ ଓ ଡି ପଶୁ। ସଠିକ୍ ଉତ୍ତରଟି ହେଉଛି ବି ବ୍ୟକ୍ତି। ନେକ୍ସଟ ପ୍ରଶ୍ନ, ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ କିଏ ଜୀବମାନଙ୍କର ବାସଭୂମି ହୋଇ ରହିଛି? ଏ ଧରଣୀ, ବି ଆକାଶ, ସି ପାତାଳ ଓ ଡି ସ୍ୱର୍ଗ। ସଠିକ୍ ଉତ୍ତରଟି ହେଉଛି ଏ ଧରଣୀ। 30ତମ ପ୍ରଶ୍ନ, ଉତ୍କଳରେ କାହା ପାଇଁ ହାହାକାର ପଡ଼ିଛି? ଏ ଜଳ, ବି ଘର, ସି ଧନ ଓ ଡି ଖାଦ୍ୟ। ସଠିକ୍ ଉତ୍ତରଟି ହେଉଛି ଏ ଜଳର ହାହାକାର ପଡ଼ିଥିଲା। ପାର୍ଟ 1 ଭିଡ଼ିଓଟି ଏହିଠାରେ ସମାପ୍ତ ହେଲା। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଆଉ କେଉଁ ଟପିକ୍ ଉପରେ ତୁମକୁ ଭିଡ଼ିଓ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏହାର ପାର୍ଟ 2 ଭିଡ଼ିଓଟି ଅତି ଶୀଘ୍ର ଅପଲୋଡ଼ କରିବି। ଧନ୍ୟବାଦ।